ପିଏମଏୱାଇ ବଣ୍ଟନରେ ହୋଇଛି କି ପାତରଅନ୍ତର? ଦଳୀୟ ଭିତ୍ତିରେ ଘର ଦିଆଯାଉଥିବା ନେଇ କଂଗ୍ରେସର ଅଭିଯୋଗ। ସ୍ବଚ୍ଛତା ଆଣିବା ଲାଗି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶକୁ ନେଇ ରାଜନୀତି ଜୋର ଧରିଛି। ତାଲିକାରେ ମାଳମାଳ ଅଯୋଗ୍ୟ ହିତାଧିକାରୀ ଥିବା ନେଇ ରାଜନୈତିକ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ଗତ 3 ବର୍ଷ ହେଲା ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନଥିଲା। ଏଣୁ ଘର ଖଣ୍ଡିଏ କରିବା ଲାଗି ବାରମ୍ବାର ଆବେଦନ ପରେ ଅପେକ୍ଷାରେ ଥିଲେ। ଏବେ ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ ସେମାନଙ୍କ ନାଁ ନାହିଁ। ଏଭଳି ଘଟଣାକୁ ନେଇ କଂଗ୍ରେସର ଅଭିଯୋଗ ଯେ ଦଳୀୟ ଭିତ୍ତିରେ ଘର ଦେବାକୁ ହିତାଧିକାରୀ ବଛାଯାଇଛି। ତାଛଡ଼ା 2011ର ଏସ୍ଇସିସି ତାଲିକାକୁ ଆଧାର କରାଯାଇଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି କହିଛନ୍ତି।
ବର୍ତ୍ତମାନ 2011 ଲିଷ୍ଟରେ ଏମାନେ ଯୋଡ଼ି ପାରିବେନି। ଯେଉଁ ନିୟମ ଯାଇଛି, ଏମାନେ ହିତାଧିକାରୀ ନାଁକୁ ଯୋଡ଼ି ପାରିବେ, କାଟି ପାରିବେ। ସେଇଥିପାଇଁ ଅନ୍ୟ ଦଳର ଲୋକମାନଙ୍କୁ କାଟିଦେଲେ, କେବଳ ବିଜୁ ଜନତା ଲୋକମାନଙ୍କୁ ରଖିଛନ୍ତି। ଇଏ ହେଉଛି ସମସ୍ୟା। ଯଦି ସମସ୍ତଙ୍କୁ ଦେଇଥାନ୍ତେ ତାହେଲେ କୌଣସି ଅସୁବିଧା ନଥିଲା।
ସେପଟେ ପିଏମଏୱାଇ ତାଲିକାକୁ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ପ୍ରକାଶ ପାଇଥିବା ତାଲିକା ଭୁଲ ରହିଛି। ବିଜେପିର ଅଭିଯୋଗ ଯେ 2018-19 ପ୍ରୋଭିଜନାଲ ୱେଟିଂ ଲିଷ୍ଟରେ ଥିବା ପ୍ରାୟ 1.5 ଲକ୍ଷ ଆଶାୟୀଙ୍କ ନାଁ ଏବେକାର ଚିଠା ତାଲିକାରୁ ବାଦ୍ ଦିଆଯାଇଛି। ଏଣୁ ବାଦ୍ ପଡ଼ିଥିବା ଲୋକଙ୍କୁ ତାଲିକାରେ ସାମିଲ ଲାଗି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଗ୍ରାମସଭା ପରେ ଆଉ ଗୋଟିଏ ଗ୍ରାମସଭା କରିବାକୁ ଦିଆଯାଉ ବୋଲି ରାଜ୍ୟପାଳଙ୍କ ନିକଟରେ ଦାବି କରିଛି ବିଜେପି। ସେପଟେ ବିଜେଡିର ଜବାବ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଲାଗି ରାଜ୍ୟ ସରକାର ବ୍ୟବସ୍ଥା ରଖିଛନ୍ତି। ଏଣୁ ଅଭିଯୋଗ ଆସିଲେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଜେଡି ନେତା ଧ୍ରୁବ ସାହୁ କହିଛନ୍ତି।
ଯେଉଁ ଗ୍ରାମ ସଭା ଯେଉଁ 26ରେ ବି ହେବ, ତାପରେ ବି ସ୍ପଷ୍ଟ ଲିଷ୍ଟ ଆସିବ ନାହିଁ। ଏ କଥା ସନ୍ଦେହ ଆସୁଛି ଏଇଥିପାଇଁ ଯେ ଆଗରୁ ମଧ୍ୟ ଏଭଳି ହେଇଥିଲା, ତାର ସଂଶୋଧିତ ପ୍ରସ୍ତାବ ଆସିପାରି ନଥିଲା। ଆଉ ସେଇ ଦୃଷ୍ଟିକୋଣରୁ ଇଏ ଆମର କଥାଟି ସ୍ପଷ୍ଟ ଭାବରେ ଆସିବା ପାଇଁ ହେଲେ ପୁନର୍ବାର ଆଉଥରେ ତ୍ରୁଟି ବିଚ୍ୟୁତି ନ ହେଉ, ଦଳୀୟ ଭିତରେ ବଣ୍ଟା ନଯାଉ, ସେଇଥିପାଇଁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଦାବି କରୁଛୁ, ସେ ସରକାରଙ୍କୁ ନିର୍ଦ୍ଦେଶ କରନ୍ତୁ ସ୍ୱତନ୍ତ୍ର ଭାବରେ ଗ୍ରାମସଭା ଆଉଥରେ କରାଯିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିଯିବ।
ଯେହେତୁ ଏ ଯୋଜନା ହେଉଛି 60 ଭାଗ ହେଉଛି କେନ୍ଦ୍ର ସରକାରଙ୍କ ଅର୍ଥ, 40 ଭାଗ ହେଉଛି ରାଜ୍ୟ ସରକାରଙ୍କ ଅର୍ଥ। ତେଣୁ କେନ୍ଦ୍ର ସରକାର ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଗଲେ ସେମାନଙ୍କ ପାଇଁ ଅଧିକ ଅର୍ଥ ମଞ୍ଜୁର କଲେ ଅବଶିଷ୍ଟ ଲୋକ ଯେଉଁମାନଙ୍କର ଚାଳ ଘରେ ରହୁଛନ୍ତି ଆମେ ତାଙ୍କୁ ସମସ୍ତ ଘର ଯୋଗାଇ ଦେଇପାରିବା।
ଆବାସ ଯୋଜନାରେ ଘର ବଣ୍ଟନ ନେଇ ଆରୋପ ପ୍ରତ୍ୟାରୋପ। ଏହାରି ଭିତରେ ନୂଆ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ରହୁଛି ଓ ଯୋଗ୍ୟ ଲୋକ ଘର ପାଉଛନ୍ତି ନା ନାହିଁ ତା ଉପରେ ନଜର। Bureau report, Odisha Reporter.